ଢେଙ୍କାନାଳ ରାସୋଳ ଗ୍ରାମ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ରାସୋଳ ଥାନାଠାରୁ 200 ମିଟର ଥିବା ବ୍ୟାଙ୍କରୁ ଦିନ ଦୁଇ ପହରରେ ମାରଣାସ୍ତ୍ର ଦେଖାଇ କର୍ମଚାରୀଙ୍କୁ ଆକ୍ରମଣ ସହ ଟଙ୍କା, ହାର୍ଡଡିସ୍କ ଲୁଟ୍। ଦୁଇ ବୁଲେଟରେ ଚାରି ଜଣ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହ ବନ୍ଧୁକ ଏବଂ ଛୁରୀ ଧରିଥିଲେ। କ୍ୟାସିୟର ଏବଂ ଫିଲ୍ଡ ଅଫିସରଙ୍କୁ ଆହତ ମଧ୍ୟ କରି ଭୟଭୀତ କରାଇ ଲୁଟ୍ କରିଥିଲେ। ଏକ କୋଠରୀରେ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦୀ କରି କମ୍ପ୍ୟୁଟର, ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଖବର ପାଇ ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଇ ଏବେ ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।